ତ ସୁଭାଷ ସିଂ, କ୍ୱିକଲି ଆପଣଙ୍କ ମତ ନେବା ପାଇଁ ଚାହିଁବି। ଗୋଟେ ସମୟ ଆସିବ, ଗର୍ବ ଅହଙ୍କାର ସବୁ ବନ୍ଦ ହେଇଯିବ। ସମୟ ସବୁବେଳେ ସମସ୍ତଙ୍କ ସାଥିରେ ନଥାଏ ଏବଂ କାଲି ଭାରତୀୟ ଜନତା ପାର୍ଟିର ସରକାର ଥିଲା, ଆଜି ବିଜୁ ଜନତା, ଆଜି କଂଗ୍ରେସ ସରକାର ଆସିଗଲା କର୍ଣ୍ଣାଟକରେ। ତ ଆପଣ ଆକୁ କେମିତି ଦେଖୁଛନ୍ତି?
ମୁଁ ଆପଣଙ୍କ ବିତର୍କରୁ ଗୋଟିଏ କଥା କହିବାକୁ, ସ୍ପଷ୍ଟ କରିବାକୁ ଚାହେଁ। ବହୁ ମାନ୍ୟଗଣ୍ୟ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱ ବ୍ୟକ୍ତିବୃନ୍ଦ ଅଛନ୍ତି। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ। ମୁଁ ଝାରସୁଗୁଡ଼ା ଜିଲ୍ଲାର 2 ବର୍ଷ ପର୍ଯ୍ୟବେକ୍ଷକ ଭାବରେ ଥିଲି। ଆ ପୂର୍ବରୁ ମାନେ ତିନି ତିନିଟା ନିର୍ବାଚନ ଆମେ ପରିଚାଳନା କରିଛୁ। ପଞ୍ଚାୟତ ନିର୍ବାଚନ କଥା କୁହାଯାଉ, ପୌର ନିର୍ବାଚନ କଥା କୁହାଯାଉ, ବ୍ରଜରାଜନଗର ଉପନିର୍ବାଚନ କଥା କୁହାଯାଉ, ଓଡ଼ିଶାରେ ଯେଉଁ 9ଟି ଉପନିର୍ବାଚନ ହେଇଛି, ହାଏଷ୍ଟ ହେଇଥିଲା ବ୍ରଜରାଜନଗର, ଯେଉଁଥିରେ 60ରୁ ଅଧିକ ହଜାର ବ୍ୟବଧାନ, ହଜାରରୁ ଅଧିକ ଭୋଟ ଆମେ ଜିତି ପାରିଥିଲୁ। ଆଜି ଯଦି ଆପଣ ଦେଖିବେ ବ୍ରଜରାଜନଗର କଥା, ଏଥିରେ ଆମେ ସବୁବେଳେ ଲକ୍ଷାଧିକ ଭୋଟରେ ପାଖାପାଖି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲାକୁ ଏକ ନୂଆ ରୂପରେଖରେ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବରେ ଜାତୀୟ ମାନଚିତ୍ରରେ ଆଣିବାକୁ ଚେଷ୍ଟା କରିଛନ୍ତି। ଗୋଟିଏ ଜିଲ୍ଲା cancer hospital, cardiac hospital, medical college, airport, industrial development, rural development ନୂଆ ଫେଜ୍କୁ ଆଣିଛନ୍ତି ଝାରସୁଗୁଡ଼ା ଜିଲ୍ଲାଟାକୁ। ଏବଂ ଯେଉଁ ପ୍ରତିଫଳନ ହେଇଛି ଏଥିରେ ନୂତନତ୍ୱ ବେଶୀ କିଛି ଆମେ ଆମର ଯାହା ସ୍ଥିତି ସାଙ୍ଗଠନିକ ପଞ୍ଚାୟତ ନିର୍ବାଚନକୁ କମ୍ପାରିଜନ୍ କରି ଦେଖନ୍ତୁ, ଆପଣଙ୍କର ନବାବଙ୍କ ନିର୍ବାଚନ କମ୍ପାରିଜନ୍ କରି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲାକୁ ଯେଉଁ ରୂପରେଖରେ ତିଆରି କରିବାକୁ ଚେଷ୍ଟା କରିଛନ୍ତି, ଯାହାର ମଙ୍ଗ ଧରିଥିଲେ ସ୍ୱର୍ଗତ ନବକିଶୋର ଦାସ, ତାଙ୍କର ଅକାଳ ମୃତ୍ୟୁ ହେଲା, ଆମେ ସେଇ ଧାରାରୁ ଆଉ ଟିକେ ଆଗକୁ ଯାଇଛୁ। ଇଏ ହେଉଛି ବିଶ୍ୱାସ, ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଜାତୀୟ ମାନଚିତ୍ରରେ ଯେଉଁ ପ୍ରକ୍ରିୟା ତାର ପ୍ରତିଫଳନ ଏବଂ ନବବାବୁଙ୍କର ସେ ମଙ୍ଗ ଧରିବାର ଯେଉଁ ଭୂମିକା ନେଇଥିଲେ ଏବଂ ତାଙ୍କର ଅକାଳ ବିୟୋଗ ଏବଂ ଏ ସମସ୍ତ ସହାୟତାରେ ଆଜି ଦଳ ଯେଭଳି ସାଙ୍ଗଠନିକ ଭାବରେ ମଜବୁତ ଅଛି ତାର ପ୍ରତିଫଳନ ହେଇଛି। ଆକୁ ଯେଉଁମାନେ କହୁଛନ୍ତି ଟଙ୍କାରେ, ତାହେଲେ ତାର ପଞ୍ଚାୟତ ନିର୍ବାଚନ ଅନୁଧ୍ୟାନ କରନ୍ତୁ, ପୌର ନିର୍ବାଚନ ଅନୁଧ୍ୟାନ କରନ୍ତୁ ଏବଂ ଉପନିର୍ବାଚନ ଥିଲା ବ୍ରଜରାଜନଗର, ତାକୁ ଅନୁଧ୍ୟାନ କରନ୍ତୁ। ଝାରସୁଗୁଡ଼ା ଜିଲ୍ଲାର ଜନମତ କାହା ସପକ୍ଷରେ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ପ୍ରତି, ଡେଭଲପମେଣ୍ଟ ପ୍ରତି, ଯାହାର ମଙ୍ଗ ନବବାବୁ ଧରିଥିଲେ। ନବବାବୁଙ୍କର ଅକାଳ ବିୟୋଗ ଲୋକମାନଙ୍କୁ ଆହୁରି ନବୀନ ବାବୁଙ୍କ ପ୍ରତି ଆଶା ବିଶ୍ୱାସ ବଢ଼େଇଛି। ଏ କାମକୁ ଦୀପାଳି ଗୋଟେ ଭଉଣୀ, ଗୋଟେ ସାନ ଭଉଣୀ ହେଇ, ଜଣେ ବାପା ଛେଉଣ୍ଡ ଝିଅ ହେଇ ଆକୁ ମଙ୍ଗକୁ ଆଗକୁ ନେବାରେ ସେଇ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ସୃଷ୍ଟି କରିଛନ୍ତି ଭରସା। ତାର ପ୍ରତିଫଳନ ଆଜି ବାଇ ଇଲେକ୍ସନରେ 1,07,000 ଭୋଟ ପର୍ଯ୍ୟନ୍ତ ଆମେ ଯାଇଛି। ଏବଂ ଏଥିରେ ଆମେ ଯେ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନେ କହୁଛନ୍ତି ଏଇଟା ବାହୁବଳ ହେଇଗଲା, ସରକାରୀ କଳ ହେଇଗଲା, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ତାର ବିଧାନସଭା ନିର୍ବାଚନ, ନବାବଙ୍କ ନିର୍ବାଚନକୁ ଅନୁଧ୍ୟାନ କଲେ ଏଟା ସ୍ପଷ୍ଟ ହେବ ଲୋକମତ, ସାଙ୍ଗଠନିକ ସ୍ଥିତି, ନବୀନ ବାବୁଙ୍କ ପ୍ରତି ବିଶ୍ୱାସ ଭରସା କେମିତି ପ୍ରତିଫଳିତ ହେଇଛି ଆସୁଛି, ତାର ପ୍ରତିଫଳନ ଆଜି ବାଇ ଇଲେକ୍ସନରେ ଆପଣମାନେ ଦେଖିବାକୁ ପାଇଲେ। ଏଇଟା ହେଉଛି ବାସ୍ତବ ଚିତ୍ର। ଏ ବାସ୍ତବତାକୁ ଯଦି ଆମେ ଗ୍ରହଣ ନ କରିପାରିବା ତାହେଲେ
ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମତାମତ ପାଇଁ।